ରାଜନୈତିକ ପାଣିପାଗ ଉଷ୍ମ ହେବାକୁ ଲାଗୁଛି। ଆପଣ ଦେଖିବେ, ଯେତେବେଳେ କାଲିଠାରୁ କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟ, ସାରା ଜିଲ୍ଲା ଏବେ ପାଟକୁରା ଅଞ୍ଚଳରେ ଉଷ୍ମ ହେବାକୁ ଲାଗୁଛି। ଯିଏକି ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର, ଯିଏକି ଅରବିନ୍ଦ ମହାପାତ୍ର, ଯିଏକି ଆମ ପାଟକୁରାର ବିଧାୟକ, ତାଙ୍କ ସହିତ ସିଧା ଆଲୋଚନା କରିବା। ଯେତେବେଳେ ସାର୍ କହିବେ, ଯେତେବେଳେ ଘଟଣା ଆପଣ କେତେବେଳେ ଖବର ପାଇଲେ, ସେ ସବୁର ପ୍ରତିକ୍ରିୟା ଆପଣଙ୍କର?
ଘଟଣାଟି ମୁଁ ଗତକାଲି ସନ୍ଧ୍ୟା ସେ 6ଟା 6:30 ସମୟରେ ମୁଁ ଜାଣିବାକୁ ପାଇଲି। ପ୍ରତିକ୍ରିୟା ନିଶ୍ଚିତ ଭାବେ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ କ'ଣ ପାଇଁ ଏଭଳି ହେଲା। ତା ସହିତ ଯେଉଁ ଅଭିଯୋଗଟା ମଧ୍ୟ ଲଗେଇଲେ, ସେଟା ବି ମୋତେ ଟିକେ ଆଶ୍ଚର୍ଯ୍ୟ କରିଥିଲା। ତ ସେଇ ସମୟରେ
ଅଭିଯୋଗ ଲାଗିଲା ଆପଣ ଦୁର୍ନୀତିଖୋର, ଆପଣ ଦଳ ବିରୋଧୀ କାମ କରୁଛନ୍ତି, ବିଶ୍ୱାସଘାତକ କାମ କରୁଛନ୍ତି।
ତ ପ୍ରଥମେ ଆମେ ଦୁର୍ନୀତିଖୋର ଉପରକୁ ଆସିବା। 1.5 ବର୍ଷ ହେଲାଣି ବିଧାୟକ ହେଇଛି। ଯଦି ତିନିଟି ବ୍ଲକରେ ଦେଖିବେ, କୌଣସି ବ୍ଲକରେ ଦୁର୍ନୀତି କାମ ହେଇନାହିଁ ଏବଂ ଅଖଣ୍ଡ କ୍ଷମତା ମଧ୍ୟ ନାହିଁ ଯେ କୌଣସି ଦୁର୍ନୀତି କରିବି। ତ ଦୁର୍ନୀତିକୁ ସବୁବେଳେ ବିରୋଧ କରେ। ତ ମୁଁ ବିଲକୁଲ ବି ଗ୍ରହଣ କରୁନି ଏଇ ଯେଉଁ ଆଲିଗେସନଟା କରୁଛନ୍ତି। ଦୁର୍ନୀତି ଯେଉଁମାନେ କ୍ଷମତାରେ ଥାଇପାରନ୍ତି, ବୋଧହୁଏ ସେମାନେ ଦୁର୍ନୀତି କରୁଥିବେ, ସେମାନେ ନିଜେ ଦେଖିଲେ ଜାଣିପାରିବେ। ବ୍ୟକ୍ତିଗତ ଭାବେ ମୁଁ ବିଧାୟକ ହେଲା ପରେ 18 ମାସ ଭିତରେ କୌଣସି ଦୁର୍ନୀତି ହେଇନାହିଁ। ଏଇଟା ଖୋଲାଖୋଲି ଭାବେ ମୁଁ ଆହ୍ୱାନ ଦେଉଛି ସମସ୍ତଙ୍କୁ, ଯଦି କିଏ ସାବ୍ୟସ୍ତ କରିପାରିବେ ତାହେଲେ କରନ୍ତୁ। ଦ୍ୱିତୀୟ କଥାଟି ହେଲା ବିଶ୍ୱାସଘାତକତା। ତ କାହା ସହିତ ବିଶ୍ୱାସଘାତକ ହେଇଛି ସେଇଟା ମଧ୍ୟ ସାବ୍ୟସ୍ତ କରିବାକୁ ହେବ। ଆମେ ଗଣତନ୍ତ୍ରରେ ଅଛୁ, ଯିଏ ଯେକୌଣସି କଥା କହିପାରିବ ଏଠି, କିନ୍ତୁ କଥା ଯେତେବେଳେ ଆପଣ କହିବେ ତାକୁ ସାବ୍ୟସ୍ତ କରିବେ ଏବଂ ପ୍ରୁଭ୍ କରିବେ ସମସ୍ତଙ୍କ ଆଗରେ ଯେ ଆପଣ ଯଦି ଗୋଟେ ଟିପ୍ପଣୀ ଦେଉଛନ୍ତି ତା ସତ୍ୟତା ମଧ୍ୟ ରଖିବେ ସମସ୍ତଙ୍କ ଆଗରେ। ତ ମୁଁ ଆ ଭିତରେ 18 ମାସ ଭିତରେ କାହା ସହିତ କୌଣସି ଖରାପ ସମ୍ପର୍କ ନାହିଁ, ଗାଳିଗୁଲଜ ନାହିଁ, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ଭଲ କଥାବାର୍ତ୍ତା। ତ ବିଶ୍ୱାସଘାତକତା ମଧ୍ୟ ମୁଁ କରିନାହିଁ ଏବଂ ଦଳ ବିରୋଧୀ କାର୍ଯ୍ୟ ତ ସେଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ଦଳର ଯାହା ବି କାର୍ଯ୍ୟକ୍ରମ ହେଇଛି ସବୁଥିରେ ଯୋଗ ଦେଇଛୁ ଏବଂ ସେ କୌଣସି ଘେରାଉ କାମ ହେଉ କି ବିଜୁବାବୁଙ୍କ ଜୟନ୍ତୀ ହେଉ, ଯେକୌଣସି କାମ ଦଳ ଯେକୌଣସି କାମ ଦେଇଛି ଏବଂ ମୁଁ ଏବଂ ସମସ୍ତ ପାଟକୁରାବାସୀ ଏକ ହେଇକି ଏଇ କାମକୁ ଆମେ ସମ୍ପୂର୍ଣ୍ଣ କରୁଛୁ। ତ ସେଥିରେ ମଧ୍ୟ ମୁଁ ଏକମତ ହେଇପାରୁନି।
ଏଇ ଯେଉଁ ଦଳ ବିରୋଧୀ, ଦଳ ଆପଣଙ୍କୁ ବିଶ୍ୱାସଘାତକ କରିଛି ନା ଆପଣ ବିଶ୍ୱାସଘାତକ କରିଛନ୍ତି?
କିନ୍ତୁ ମୁଁ ତ କରିନାହିଁ ବିଶ୍ୱାସଘାତକତା, ସେ ବିଷୟ ମୁଁ ସମ୍ପୂର୍ଣ୍ଣ ଭାବେ କହୁଛି। ଦଳ ଏ ନିଷ୍ପତ୍ତିରେ କାହିଁକି ନେଲା ସେଟା ଦଳ କହିଲେ ଭଲ ହେବ, କାରଣ ଯଦି ଆପଣ ଜଣଙ୍କ ଉପରେ ଆରୋପ ଲଗାଉଛନ୍ତି ତାକୁ ସାବ୍ୟସ୍ତ କରନ୍ତୁ। ହଠାତ୍ ମୋତେ କୌଣସି ସୋ କଜ୍ ନୋଟିସ୍ ବି ଦିଆଯାଇ ନାହିଁ। ତ ବିଶ୍ୱାସଘାତକତା ସମ୍ପୂର୍ଣ୍ଣ ମିଛ ବୋଲି ମୁଁ କହୁଛି।
ଯେତେବେଳେ ଦଳ ସୋ କଜ୍ ନୋଟିସ୍ ଦେଇନାହାନ୍ତି, କିନ୍ତୁ ଦଳ ଆପଣଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ମଧ୍ୟ ଦେଇସାରିଲେଣି। ଆଜି ମଧ୍ୟ ଯେତେବେଳେ ରାଜ୍ୟ ରାଜନୀତି କଥା ହଲଚଲ ହେଉଛି, ପାଟକୁରା ମଧ୍ୟ ହଲଚଲ ହେଉଛି। ଯେତେବେଳେ ଆଜି ଆପଣ ଦେଖିବେ, ଯେତେବେଳେ ଥାନା ଘେରାଉ ହେଉଥିଲା, ପ୍ରତାପ ଜେନାଠାରୁ ଆରମ୍ଭ କରିକି ଅତନୁ ସବ୍ୟସାଚୀ ନାୟକ, ଯିଏ ବି ଥିଲେ ଧ୍ରୁବ ସାହୁ ମଧ୍ୟ ଆକୁ ସ୍ୱୀକାର କରିଛନ୍ତି ଦଳ ବିରୋଧୀ କାର୍ଯ୍ୟକୁ ନେଇ।
ଏ ସ୍ୱୀକାର କରିବାଟା ଅଲଗା ଜିନିଷ। ଆପଣ ଯିଏ ବି ସ୍ୱୀକାର କରୁ, ଖାଲି ବସିକି ତ ସ୍ୱୀକାର କଲେ ହେବନି। କାହିଁକି ସ୍ୱୀକାର କଲେ, କ'ଣ ଏମିତି ତଥ୍ୟ ଆସିଲା ଆପଣଙ୍କ ପାଖରେ ଆପଣ ସ୍ୱୀକାର କଲେ, ତାକୁ ସାମ୍ନାକୁ ଆଣନ୍ତୁ। ତାକୁ ସାମ୍ନାକୁ ଆଣିଲେ ନିଶ୍ଚିତ ଭାବେ ସମସ୍ତେ ଜାଣିବେ, ମୁଁ ବି ମଧ୍ୟ ଜାଣିବି, କାରଣ ମୁଁ ଜାଣିବା ଭିତରେ ତ କୌଣସି ଦଳ ବିରୋଧୀ କାର୍ଯ୍ୟ ମୁଁ କରିନାହିଁ।
ଯେତେବେଳେ ବାପାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା 2000 ମସିହାରେ, ଆଜି 2024 ବର୍ଷ ପରେ 2026 ମସିହାରେ ଯେତେବେଳେ ଆପଣଙ୍କ ସହିତ ବିଶ୍ୱାସଘାତକ ହେଲା କି?
କିନ୍ତୁ ବର୍ତ୍ତମାନ ସମୟରେ ମୁଁ କୌଣସି ଅନ୍ୟ କଥାକୁ ଯୋଡ଼ିବାକୁ ଚାହିଁବିନି। ବର୍ତ୍ତମାନ ସମୟରେ ଆଗ ଏଇ କଥାଟି ଆମେ ଉପରେ ଗୁରୁତ୍ୱ ଦେବା ଯେ କାହିଁକି ଏ ଘଟଣାଟି ଘଟିଲା। ଯଦି ସେମାନେ ଅନୁଭବ କରୁଥିଲା ଦଳ, ତାହେଲେ ଆଗରୁ କାହିଁକି କହିଲେନି? ତ ମୁଁ ବର୍ତ୍ତମାନ ଅନ୍ୟ କୌଣସି ଜିନିଷକୁ ଏଇ ସମସ୍ୟା ସହିତ ଯୋଡ଼ିବାକୁ ଚାହିଁବି ନାହିଁ।
ଯେତେବେଳେ ଆପଣ ଏ ଘଟଣାକୁ ଦେଖୁଛନ୍ତି, ଯେତେବେଳେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ବୋଲି ବାପା ମଧ୍ୟ ମୁହଁ ଖୋଲିଲେଣି, ଏହାକୁ କେମିତି ଆପଣ ଦେଖନ୍ତି?
ଷଡ଼ଯନ୍ତ୍ର ଚାଲିଛି, ଯାହା ବି ଚାଲିଥିବ, ବର୍ତ୍ତମାନ ଯେତେ ଲୁଚାଛପା ଅଛି ସେଟା ଖୋଲାଖୋଲି ଭାବେ ସାମ୍ନାକୁ ଆସିଯିବ ଆଗାମୀ ସମୟରେ। ତ ଆମେ ଟିକେ ଅପେକ୍ଷା କରିବା। କିନ୍ତୁ ମୁଁ ଏତିକି କହି ରଖିବି ଚାହିଁବି ଯେ ଦଳ ତାର ଆଭିମୁଖ୍ୟ ତଥ୍ୟ ସହିତ ପ୍ରକାଶ କରୁ।
ଆଭିମୁଖ୍ୟ ତଥ୍ୟ, କିନ୍ତୁ ଯେତେବେଳେ ଆପଣଙ୍କର ଯେଉଁ ଇଏଟାକୁ ସହିପାରିଲେନି କି, ଆପଣଙ୍କର ଯେଉଁ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି କି? ବାପାଙ୍କର ଯେତେବେଳେ ଚାଲିଛି, ରାଜନୈତିକ ସକ୍ରିୟ ହୋଇଛନ୍ତି, ଆପଣ ମଧ୍ୟ ସକ୍ରିୟ ହୋଇଛନ୍ତି, ଆକୁ ନେଇକରି ଅଲଗା କିଏ ଆପଣଙ୍କର ଦଳରେ କିଏ ସହିପାରିଲେନି କି?
ନାଇଁ, ସହିପାରିବା କଥା ତ ମୁଁ କହିବି ନାହିଁ। ମୁଁ ମୋ କାମ କରିଚାଲିଥିଲି। ବିଧାୟକ ହେବାର 18 ମାସ ଭିତରେ ଯାହା ମୋ କର୍ତ୍ତବ୍ୟ ମୁଁ କରିଚାଲିଛି ଏବଂ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଯେଉଁଥିପାଇଁ ଲୋକ ମୋତେ ପଠେଇଛନ୍ତି ବିଧାନସଭା, ତାର କର୍ତ୍ତବ୍ୟ ମଧ୍ୟ କରିଛି ଏବଂ ମୋ ଅଞ୍ଚଳରେ ମଧ୍ୟ ଯାହା ବିକାଶମୂଳକ କାର୍ଯ୍ୟକ୍ରମର କାମ ମଧ୍ୟ ମୁଁ କରିଚାଲିଛି। ଏବଂ 2024 ଜୁନ୍ ମାସ 19 ତାରିଖ ଦିନ ମୁଁ ମୋର ବିଧାୟକ ଭାବେ ଶପଥ ଗ୍ରହଣ କରିଥିଲି ଏବଂ ତା ପରଠୁ ବିଧାୟକ ଭାବେ ଯେଉଁ କାମ କରିବା କଥା ସେଟା କରିଚାଲିଛି।
18 ମାସ।
18 ମାସ, 18 ମାସ ଆପଣ କହିବେ। ଏବଂ 2029 ପର୍ଯ୍ୟନ୍ତ ମୋତେ ଦାୟିତ୍ୱ ମିଳିଛି। ତାପରେ ପୁନର୍ବାର ପୁଣି ନିର୍ବାଚନ ହେବ। 2029 ପର୍ଯ୍ୟନ୍ତ ବିଧାୟକ ଭାବେ ଦାୟିତ୍ୱ ତୁଲାଇବି। ପାଟକୁରାବାସୀଙ୍କୁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ଯେଉଁ ସଂକଳ୍ପ ନେଇଥିଲି, ତାଙ୍କ ସହ ଯୋଡ଼ି ହେଇକି ରହିବି। ଏବଂ ବର୍ତ୍ତମାନ ଏଇ ଯେଉଁ ଗତ ଘଟଣାଟି ମୁଁ ବିଲକୁଲ ବି ବ୍ୟସ୍ତ ବିବ୍ରତ ନୁହେଁ। ଏଇଟା ଗୋଟେ ଦଳୀୟ ଘଟଣା। ବର୍ତ୍ତମାନ ବି ମୁଁ ଆପଣଙ୍କ ବିଧାୟକ, ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି।
ଆପଣଙ୍କୁ ନୀଳ ବ୍ୟାନରରେ ଦେଖିବାକୁ ମିଳିବ ନା ଆଉ ଅଲଗା କେଉଁ ବ୍ୟାନର ଦେଖିବାକୁ ମିଳିବ?
ନାଇଁ, ବର୍ତ୍ତମାନ ତ ଯେହେତୁ ସସ୍ପେଣ୍ଡ, ଆମେ କୌଣସି ବ୍ୟାନର ବ୍ୟବହାର କରିବୁନୁ। ବର୍ତ୍ତମାନର ମୋର କାମ ହେଲା ଯାହା ବି ମୋର ପ୍ରୋଗ୍ରାମ ସବୁ ଅଛି, ଯେମିତି ଆଜିକା ଦିନରେ ମୋର କିଛି ସ୍କୁଲ ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମ ଥିଲା, PM Shri school function ଥିଲା, ତାକୁ ମୁଁ ଯାଇକି ସେଠି ମୁଁ ଯିବି। ଯାହା ଯାହା ପ୍ରୋଗ୍ରାମ ଅଛି ପ୍ରୋଗ୍ରାମ ଚାଲିବ। ମୋର ଅଞ୍ଚଳରେ ଯାହାକୁ ଯାହାକୁ ଭେଟିବାର ଅଛି ସେ ଭେଟାଭେଟି ଚାଲିବ, ସେ କାମ ଚାଲିବ। ବର୍ତ୍ତମାନ ବ୍ୟାନର ଉପରେ ମୁଁ କିଛି କହୁନି।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଯେତେବେଳେ କୁହାଯାଉଥିଲା ଯେ ଆପଣ ଦିଲ୍ଲୀ ଯିବାକୁ ପ୍ରୟାସ କରୁଥିଲେ ଗୋଟେ ମିଳିତ ବୈଠକରେ, ଆଉ କିଛି ଯିଏକି ମୁଖ୍ୟମନ୍ତ୍ରୀଙ୍କୁ କିଛି ଭେଟିବା ପାଇଁ ମଧ୍ୟ ଆଲୋଚନା ହେଉଥିଲା, ଭେଟିଛନ୍ତି ମଧ୍ୟ, ରାତି ଅଧିଆ ଭେଟିଛନ୍ତି। ଆଉ ଗୋଟେ ହେଉଛି ବିନା ବ୍ୟାନରରେ ଯେତେବେଳେ ଯିଏକି ବ୍ୟାନର ଲାଗିଥିଲା ତା ଦେହରେ ଯିଏକି ସୁପ୍ରିମୋଙ୍କର ଫଟୋ ନଥିଲା, ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଯାହା ଲୋକ କହୁଛନ୍ତି, ଆମେ ଏଇଟା କହୁନୁ, ଯାହା ଆଲୋଚନା ହେଉଛି ସେଇଟାକୁ ନେଇକରି ଆପଣମାନଙ୍କୁ ଆମେ କହୁଛୁ। ଏ କଥା କେତେ ଦୂର ବିଶ୍ୱାସଯୋଗ୍ୟ?
ଗୋଟେ ଗୋଟେ କଥାର ଉତ୍ତର ଦେବି। ପ୍ରଥମ ହେଲା ଦିଲ୍ଲୀ କଥା। ଦିଲ୍ଲୀ ମୁଁ ଗୋଟେ PRS ବୋଲି ସଂସ୍ଥା ଅଛି, ଯେଉଁକି ବଜେଟ୍ ଉପରେ ଆନାଲାଇଜ୍ କରନ୍ତି, ତ ସେମାନଙ୍କ ଗୋଟେ ୱାର୍କସପ୍ ଚାଲେ, ସେଇଟା ନୂଆଦିଲ୍ଲୀଠାରେ ହୁଏ। ଗତ ଜୁଲାଇ ମାସରେ ମଧ୍ୟ ଦିଲ୍ଲୀ ଯାଇଥିଲି। ସେଠି ତାଙ୍କର ହେଲ୍ଥ ଆଉ ଏଜୁକେସନ୍ ଉପରେ ଚର୍ଚ୍ଚା ହେଇଥିଲା। ସାରା ଦେଶରୁ ସବୁ ବିଧାୟକମାନେ ଆସିଥିଲେ ଏବଂ ଜାମ୍ମୁ କାଶ୍ମୀର ଜଣେ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆଗାମୀ ସେ 18ରୁ 24 ତାରିଖ ଭିତରେ ତାଙ୍କର 19-20ରେ ଆଉ ଗୋଟେ ଇଭେଣ୍ଟ ଅଛି ସେଭଳି। ମୁଁ ସେଥିପାଇଁ ଦିଲ୍ଲୀ ଯିବା ପାଇଁ ଯୋଜନା କରିଥିଲି ଏବଂ ମୋର ବିଶ୍ୱାସ ଯେତିକି ଅନ୍ୟ ବିଧାୟକମାନେ ବି ଯାଉଥିବେ ସେଠିକି। ଆଗରୁ ଯେମିତି କହିଲି, ସାରା ରାଜ୍ୟ, ସବୁ ଦେଶରୁ, ଅନ୍ୟ ଦେଶ ରାଜ୍ୟରୁ ମଧ୍ୟ ବିଧାୟକମାନେ ଆସିବେ ସେଠିକି। ତ ଏଇଟା ହେଲା ଦିଲ୍ଲୀ କଥା। ମୁଖ୍ୟମନ୍ତ୍ରୀଙ୍କୁ ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ରାତି ଅଧରେ ଭେଟିନି। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସେକ୍ରେଟାରୀ ଯାଇକି ଭେଟିଥିଲି। ମୋର କିଛି କାମ ଥିଲା, ମୋର କିଛି ଅଞ୍ଚଳର ବିକାଶ ପାଇଁ ତାଙ୍କୁ କିଛି ଅନୁରୋଧ କରିବାକୁ ଯାଇଥିଲି। ଆଉ ରାତି ଅଧରେ ମୁଁ କାହାକୁ ଭେଟିନି। ରାତି ଅଧରେ ଭେଟିବି ବି କାହିଁକି? ଆପଣ ଦିନବେଳା ଭେଟିବେ, କଥା ହେବେ, ଆଲୋଚନା କରିବେ। ତ ରାତି ଅଧରେ ଭେଟିନି, ମୁଁ ଗଣମାଧ୍ୟମ ଖୋଲାଖୋଲି ଭାବେ କହୁଛି।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଆପଣ କୌଣସି ଯେତେବେଳେ ପାର୍ଟି ସୁପ୍ରିମୋଙ୍କ ବ୍ୟାନରରେ କାମ କରିନଥିଲେ, କୌଣସି ପ୍ରୋଗ୍ରାମରେ ଆପଣଙ୍କର ଭୁଲବଶତଃ ହେଉ କିମ୍ବା ଅଜାଣତରେ ହେଉ କିମ୍ବା ଜଣାତରେ ହେଉ, ଏ କଥା ମଧ୍ୟ ଗୋଟେ କଥା ଉଠୁଛି।
ନାଇଁ, ଏଇଟା ଭୁଲ କଥା, ଏଇଟା ଭୁଲ କଥା। ଆପଣମାନେ ଯଦି ଦେଖିବେ, ଆମେ ନୂଆବର୍ଷ ବ୍ୟାନର ମଧ୍ୟ ପାର୍ଟି ବ୍ୟାନର ଅଣ୍ଡରରେ କରିଛୁ, ଯାହା ପ୍ରୋଗ୍ରାମ କରୁଛୁ ସବୁ ପାର୍ଟି ବ୍ୟାନର ମଧ୍ୟ କରୁଛୁ। ଆମ ସମସ୍ତ ଶୁଭେଚ୍ଛୁମାନେ ଅଛନ୍ତି। ତ ସେଟା ବି ମିଛ ତଥ୍ୟ, ଆପଣ କେହି ଭୁଲ ଦେଇପାରିଥାନ୍ତି ତଥ୍ୟ। ମୋ ତରଫରୁ ଏମିତି କେବେ ଭୁଲ ହେଇନି।
ନାଇଁ, ଆପଣଙ୍କ ବାପାଙ୍କ ପ୍ରଭାବ ଯୋଗୁଁ ବାପାଙ୍କର ଯେତେବେଳେ ଉନ୍ନତି ହେଉଛି, ବାପା ଆଗକୁ ଯାଉଛନ୍ତି, ବିଭିନ୍ନ ଦଳ ସହିତ ମିଶୁଛନ୍ତି, ତା ଯୋଗୁଁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଲାନି ତ?
ମୁଁ ଆଗରୁ ମଧ୍ୟ କହିଛି, ବାପା ସ୍ୱତନ୍ତ୍ର ଏବଂ ମୁଁ ପରିଚୟ ପାଇଛି ତାଙ୍କ ପରିଚୟ ଠାରୁ। ତ ବାପାଙ୍କୁ ଏଠି ଟାଣିବାଟା ଭୁଲ ହେବ। ବାପା ଆଗରୁ ମଧ୍ୟ ବୁଲାବୁଲି କରୁଥିଲେ, ରାଜ୍ୟ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ ଏବଂ ଗଣମାଧ୍ୟମ କହୁଥିଲେ, ବର୍ତ୍ତମାନ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ। ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ଯୋଡ଼ିବାଟା ମୋ ସହିତ ଭୁଲ ହେବ। ଆଉ ତାଙ୍କୁ ଯିଏ ଦେଖା ସାକ୍ଷାତ କରୁଛନ୍ତି, ଦେଖନ୍ତୁ ସେ ସମ୍ପର୍କ ତ ଅତି ପୁରୁଣା ସମ୍ପର୍କ, ବହୁ ନେତାଙ୍କ ସହିତ ଭଲ ସମ୍ପର୍କ ଅଛି, ସେ ତାଙ୍କ କାମ କରୁଛନ୍ତି। ତ ସେଇଟା ଯୋଡ଼ିବାଟା ମୋତେ ଲାଗୁନି ଠିକ୍ ହେବ ମୋ ପ୍ରତି।
ଯେତେବେଳେ ବାପାଙ୍କ ପାଇଁ ବିଶ୍ୱାସଘାତକ କରାହେଇଥିଲା 2000 ମସିହାରେ, ଆପଣଙ୍କ ପାଇଁ ଆଜି ବିଶ୍ୱାସଘାତକର ଗୋଟେ ସୂଚନା ଦିଆଯାଇଛି, ଦୁର୍ନୀତିଖୋର ସୂଚନା ଦିଆଯାଇଛି, ଏତେ ଆପଣ ଏହାକୁ କ୍ଲାରିଫାଇ କରନ୍ତୁ।
ନାଇଁ, ପ୍ରଥମ ଜିନିଷ ସେ କଥାକୁ ମୁଁ ବର୍ତ୍ତମାନ ଦୋହରାଇବାକୁ ଚାହୁଁନାହିଁ। ଆଉ ମୋ ବିଷୟରେ ଯେତେବେଳେ ମୁଁ ଆଲୋଚନା କରିବି, ମୁଁ ଆଗକୁ ମଧ୍ୟ କହିଛି, 18 ମାସ ବିଧାୟକ, କିଛି ଅଖଣ୍ଡ କ୍ଷମତା ନାହିଁ। ମୁଁ କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଅନ୍ୟ ଉଚ୍ଚ ପଦବୀରେ ନାହିଁ। ମୁଁ ବିଧାୟକ ହେଇଛି, ଜନପ୍ରତିନିଧି। କୌଣସି ଦୁର୍ନୀତି ହେଇନି, ପାଟକୁରାରେ ହେଇନି କି ଆଉ କେଉଁ ଜାଗାରେ କୌଣସି ବ୍ଲକରେ ମଧ୍ୟ ହେଇନି। ଖୋଲାଖୋଲି ଭାବେ କହୁଛି, ଯିଏ କହୁଛନ୍ତି ଚ୍ୟାଲେଞ୍ଜ ଦେଉଛି ତାଙ୍କୁ ସାବ୍ୟସ୍ତ କରନ୍ତୁ। ତ ସେଟା ବିଲକୁଲ ବି ମିଛ କଥା।
ଯେତେବେଳେ ଏ ଘଟଣାକୁ ନେଇକରି ଚାରିଆଡ଼େ ଚର୍ଚ୍ଚା ହେଉଛି, ତୁମ୍ବି ତୋଫାନ ବର୍ତ୍ତମାନ ହେଉଛି, ଯେତେବେଳେ ଆପଣଙ୍କ ପାଖରୁ ଯେଉଁମାନେ କର୍ମୀ ଅଛନ୍ତି, ବିଜେଡ଼ି କର୍ମୀ, ସେମାନେ ଦେଖା ଦେଉଛନ୍ତି ନା ଦେଖା ଦେଇନାହାନ୍ତି?
ହଁ, ସମସ୍ତେ ବସିଛନ୍ତି। ଆପଣ ଏଇଠି ଆପଣ ଦେଖୁଛନ୍ତି, ଆମ ବାସଭବନରେ ସମସ୍ତେ ଅଛନ୍ତି, ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ ଥିଲେ କିଛି ପ୍ରୋଗ୍ରାମ ଆମର। ତ ସବୁ ବ୍ଲକର ସମସ୍ତ କର୍ମୀମାନେ ସତେ ଠିକ୍ ଅଛନ୍ତି। ଫୋନ୍ ମାଧ୍ୟମରେ କହୁଛନ୍ତି ଆମେ ଆପଣଙ୍କ ସହିତ ଅଛୁ ଏବଂ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟଚକିତ କରିଛି ଯେ କ'ଣ ପାଇଁ। ଏବଂ ମୁଁ ଯାହା ଖବର ନେଉଛି, ସାରା ଓଡ଼ିଶାରେ ମଧ୍ୟ ଆକୁ ନିନ୍ଦା କରାଯାଉଛି ଘଟଣାଟିକୁ।
ତ ମୁଁ କହି ରଖିବାକୁ ଚାହେଁ, 2024ରୁ ମୁଁ ବିଧାୟକ ଅଛି, ବିଧାୟକର ଦାୟିତ୍ୱ ତୁଲେଇବି, ଏଇଟା ମୋ ପ୍ରତିଶ୍ରୁତି।
ଯେତେବେଳେ ସୁପ୍ରିମଙ୍କର ଆପଣ ଆସ୍ଥାଭାଜନ ହେଉନାହାନ୍ତି ନା ଆପଣ ସୁପ୍ରିମ ଆପଣଙ୍କ ଉପରେ ଆସ୍ଥାଭାଜନ ହେଉନାହାନ୍ତି?
କ'ଣ ବର୍ତ୍ତମାନ କ'ଣ ପାଇଁ, ଯେହେତୁ ଘଟଣାଟି ଗତକାଲି ସନ୍ଧ୍ୟା 6:30 ସମୟରେ ଘଟିଛି, ମୁଁ ସେ ବିଷୟରେ ଆଗ ଆଲୋଚନା କରିବାକୁ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି ତାଙ୍କୁ ଭେଟିବା ପାଇଁ। ଭେଟିଲା ପରେ ନିଶ୍ଚିତ ଭାବେ ଆଉ ବିସ୍ତାର ଭାବେ ମୁଁ ତାର ଉତ୍ତର ଦେଇପାରିବି।
ଯେତେବେଳେ ପାଟକୁରାବାସୀ ନୂଆ ମୁହଁ ଚାହୁଁଛନ୍ତି, ନୂଆ ଦିଗ୍ଦର୍ଶନ ଚାହୁଁଛନ୍ତି, ଆପଣ ତାଙ୍କ ସହିତ କ'ଣ କହିବେ?
ପାଟକୁରାବାସୀଙ୍କୁ କହିବି, ଇଲେକ୍ସନ୍ ଲଢ଼ିବା ଆଗରୁ ଯେତେବେଳେ ମୁଁ ବିଦେଶରୁ ଫେରିଲି, ଆପଣମାନେ ପ୍ରସ୍ତାବ ଦେଲେ ଯେ ମୁଁ ବିଧାୟକ ଭାବେ ଛିଡ଼ା ହୁଏ ପାଟକୁରାରୁ। ସେ ପ୍ରସ୍ତାବ ଗ୍ରହଣ କରିକି ଆପଣଙ୍କ ସହିତ ରହିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ସେ ପ୍ରତିଶ୍ରୁତିକୁ ମୁଁ ରକ୍ଷା କରିବି। ଖାଲି 2029 ପର୍ଯ୍ୟନ୍ତ ନୁହେଁ, ଯେପର୍ଯ୍ୟନ୍ତ ଅଛି ରାଜନୀତିରେ, ଯେପର୍ଯ୍ୟନ୍ତ ବଞ୍ଚିଛି, ପାଟକୁରାବାସୀଙ୍କ ସହିତ ଅଛି। ଆପଣମାନେ କେବେ କିଏ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏଇଟା ଗୋଟେ ଦଳୀୟ କଥା ଘଟିଛି। ବର୍ତ୍ତମାନ ବି ପାଟକୁରାର ବିଧାୟକ ଏବଂ ବିଧାୟକର ଦାୟିତ୍ୱ ମୁଁ ତୁଲେଇବି, ଆପଣମାନଙ୍କ ସହିତ ରହିବି। ଏଇଟା ହିଁ।
ଆପଣଙ୍କୁ ଯଦି ଡକାଯାଏ ଫେର ଆପଣ କ'ଣ କରିବେ?
ଦେଖିବି, ମୁଁ ସେ ବିଷୟରେ ଭାବିନି। ଆମେ ପାଦେ ପାଦେ ଯିବା। ଦେଖନ୍ତୁ, ଡକାଯିବା କଥାଟା ଦୁସରା କଥା। ଆଗ ଏଭଳି ଘଟଣା କାହିଁକି ଘଟିଲା, କ'ଣ ମନକୁ ଆସିଲା, ସେଇଟା କଥାଟା ଯଦି ଆନାଲିସିସ୍ କରନ୍ତୁ, ସେମାନେ ବି ସାବ୍ୟସ୍ତ କରନ୍ତୁ। ଆରୋପ ସେମାନେ ଲଗେଇଛନ୍ତି, ଆରୋପ ମୁଁ ଲଗେଇ ନାହିଁ। ଆରୋପ ଯେଉଁମାନେ ଲଗାଉଛନ୍ତି, ଗଣମାଧ୍ୟମ ଦେଖିଲେ ମଧ୍ୟ, ମାଇକ୍ ଦେଖିଲେ କହିଦେବେ ହଁ ଏମିତି କାମ କରିଛି, କିନ୍ତୁ ଖାଲି କହିଦେଲେ ତ ହେବନି, ଆପଣଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ। ସାବ୍ୟସ୍ତ କରନ୍ତୁ, ତାପରେ ଦେଖିବା ଆମେ କଥାବାର୍ତ୍ତା କରିବା।
ଯେତେବେଳେ ଆପଣ ଶୁଣୁଥିଲେ ଅରବିନ୍ଦ ମହାପାତ୍ର, ଯିଏକି ପାଟକୁରା ବିଧାୟକ, ଯିଏ କହୁଛନ୍ତି ଏ ଘଟଣା ଯେତେବେଳେ ଯେତିକି ଯେତିକି ଆଗକୁ ଯାଉଛି ସେତିକି ସେତିକି ରୋଚକ ମଧ୍ୟ ହେଉଛି। ଏହାକୁ ଯେଉଁ ଦୁର୍ନୀତି କଥା କହୁଛନ୍ତି, ବିଶ୍ୱାସଘାତ କଥା କହୁଛନ୍ତି, ଦଳ ବିରୋଧୀ କାର୍ଯ୍ୟ କଥା କହୁଛନ୍ତି, ତାକୁ ସାମ୍ନା କରନ୍ତୁ, ଆଲୋଚନା କରନ୍ତୁ, ଆଗକୁ ଆଣନ୍ତୁ। ତେଣୁ ସମୟ କହିବ, ସେ ଅପେକ୍ଷାରେ ପାଟକୁରାବାସୀ, କେନ୍ଦ୍ରାପଡ଼ାବାସୀ, ଯିଏକି ପାଟକୁରା ବିଧାୟକ ଅଛନ୍ତି ତାଙ୍କ ସହିତ ସମସ୍ତେ ବି ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।